ମତେ ଛାଡ଼ିଦେ ନାତୁଣୀ, ମୁଁ ଇଏ ଜୀବନ ରଖିବି ନାହିଁ ନା। ଇଏ ଜଗନ୍ନାଥକୁ ଯେତେବେଳେ ଇଏ କଥା ବନ୍ଦ କଲେ, ମୁଁ ନାତୁଣୀ ଏ କଥା ରଖିବି ମୁଁ ଆଉ ନାଇଁ ନାଇଁ, ଆଉ ନାଇଁ ମା, ଆଉ ତୁ ମତେ ନାତୁଣୀ ମତେ ଆଉ ସେ କଥା ନା, ମତେ ଛାଡ଼ିଦିଅ ନା, ମୁଁ ଏ ଜୀବନ ରଖିବିନି। ଜଗନ୍ନାଥ ଯେତେବେଳେ ଏ ରଥ ଟଣା ବନ୍ଦ କରିଦେଲେ ଆଉ ଇଏ ନା ହବନି, ନା ନା ନା, ମତେ ଛାଡ଼ ନା, ଆଉ ମୁଁ ଏ ଜୀବନ ରଖିବିନି ନା ନା ନା, ହବ ନାହିଁ, ମତେ ଛାଡ଼, ମତେ ଛାଡ଼ ଛାଡ଼।
ତମେ କ'ଣ ପାଇଁ ସେଠିକି ଯାଇଥିଲ?
ମୁଁ ଜଗନ୍ନାଥକୁ ଯେତେବେଳେ ରଥ ଟଣା ବନ୍ଦ କରିଦେଲେ ପୁଅ, ମୁଁ ଆଉ କ'ଣ ଆଉ ଏ ଧୈର୍ଯ୍ୟ ରହିପାରିବିନି। ଜଗନ୍ନାଥ କ'ଣ ଇଏ କରୁଛି, ମୁଁ ଟିକେ ବାପା ଟିକେ ପିଇ ଦେଇ।
ଆଚ୍ଛା, ଗଛରେ ଦୌଡ଼ ଦବ ଯାଉଥିଲ, ପାଣି ବୋତଲ କ'ଣ?
ପାଣି ବୋତଲ
କ'ଣ ଢୋକେ ଢୋକେ ପିଇବ ଦୌଡ଼
ଢୋକେ ପିଇକିରି ଜୀବନ ଉପରକୁ ନେଇକି ଯାଇଥାନ୍ତି, ପୁଣି ତଳକୁ ଆଣିଥାନ୍ତି। ନା ନା, ଆଉ ନା, ହବ ନାହିଁ, ନା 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 ନା।
ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଦେଖିବା ଜଣେ ମଉସା ଆମର ବହୁତ ବଡ଼ ନିଷ୍ପତ୍ତି ନେବାକୁ ବସିଥିଲେ। ଆମେ ତାଙ୍କୁ ପାଖକୁ ଆଣିଛୁ, ଶୁଣିବା ତାଙ୍କର କରୁଣ କାହାଣୀ, କ'ଣ ପାଇଁ ସେ ଏହି ନିଷ୍ପତ୍ତି ନେବାକୁ ବସିଥିଲେ। ମଉସା ନମସ୍କାର।
ନମସ୍କାର ବାପା।
ଆପଣ ଏଇ ଯେଉଁ କାମ କରିବାକୁ ଯାଉଥିଲେ କ'ଣ ପାଇଁ?
ଏଇ ବାପା କ'ଣ ହେଲା କି ଏଇ ଯେଉଁ ପୁରୀ ରଥ ଠାକୁରଙ୍କର ଟାଣିବା ପାଇଁ ମନା କରୁଛନ୍ତି, ତେଣୁ ଏଇ ବାଧିଲା ଆମକୁ, ଆଉ ଆତ୍ମାକୁ ବାଧିଲା ବେଳୁ ଆମେ ରସି ଦେଇକିରି ମୁଁ ଯାଇଥିଲି ବାପା ଦୌଡ଼ି ଦେବାକୁ।
ଆଚ୍ଛା, ରସି ତ ନେଇଥିଲ, ତା ସାଙ୍ଗରେ ଯେଉଁ ପାଣି ବୋଟଲ ନେଇଥିଲ, ଏଇଟା କ'ଣ ପାଣି ବୋଟଲ କାହିଁ
ବାପା? ମଲା ବେଳୁ ଟିକେ ମନ ଦୁଃଖରେ ଟିକେ ମରିଥାନ୍ତି, ଟିକେ ପିଇ ପିଇ ମରୁଥିଲି।
କ'ଣ ପାଣି ପିଇବ ଏଣେ ଦୌରା ବାନ୍ଧିବ?
ହଁ, ଟିକେ ଶୋଷ କରୁଥିବ, ଟିକେ ପିଉଥିବି, ରସି ଟିକେ ଲଗେଇକିରି ମରିବାକୁ ଯାଉଥିବି, ଟିକେ ପୁଣି ମନ ହବ ଟିକେ ଓହ୍ଲେଇ ଆଉଥିବି, ଏମିତି ଚଢ଼ୁଥିବି ଓହ୍ଲଉଥିବି, ପାଣି ଟିକେ ପିଉଥିବି ଆଉ।
ହଁ ମଉସା, ଏଇ ରଥଯାତ୍ରା କ'ଣ ପାଇଁ ସରକାର ବନ୍ଦ କରୁଛନ୍ତି ଏକଥା ଜାଣିଛ?
ବାପା କ'ଣ କହିବି ଆଉ, ଏ କରୋନା କ'ଣ ଏମିତି ବନ୍ଦ କରିଦେଲେ। ଆଉ ମୁଁ ଏଇ ଜଗନ୍ନାଥଙ୍କ କତିକି ଯାଇଥିଲି ରଥ ଟଣା ଦେଖିବାକୁ, ଦେଖିଲା ବେଳକୁ ଘାଉ ଘାଉ ହେଲେ ଲୋକ, ବନ୍ଦ କରିଦେଲେ। ତେଣୁ ମୁଁ ଆଉ ଇଏ ଅପନ୍ଦତା ନ ସହିକିରି ରସି ନେଇକି ଯାଉଥିଲି ମରିବାକୁ। ତେଣୁ ମରିବା ବୋତଲଟେ ବାପା ନେଇଥିଲି, କାହିଁକିନା ମଲା ପରେ ଟିକେ ପିଉଥିବି ପୁଣି ମରୁଥିବି, ଏମିତି ହେଇକିରି ମୋ ଆତ୍ମାକୁ ଟିକେ ଶାନ୍ତି ହେବ ଜଗନ୍ନାଥ।
ହଁ ମଉସା, ଏଇ କରୋନାଟା କେଉଁଠୁ ଆସିଲା ତମେ ଜାଣିଛ ମଉସା?
ବାପା କ'ଣ ଆଉ ଇଏ ଯେଉଁ ଚିନି କି ରୋଗ ବାହାର କଲା ସେ, ଆଉ ଦେଖିଲା ବେଳକୁ ସାପ ଖିଆ ବେଙ୍ଗ ଖିଆ ଏମିତି ଖାଇକିରି ସେ ରୋଗ ସେଇ ସୃଷ୍ଟି କରିଛନ୍ତି। ଏମିତି ହେଇକିରି ଆମ ଓଡ଼ିଶାକୁ ଇଏ ନଷ୍ଟ କରିଦେଲେ। ତେଣୁ ଆଉ ମାସ୍କ ପିନ୍ଧିବା ପାଇଁ ବାପା ମୋର ମନ ନାହିଁ, ମୁଁ ଛାଡ଼ିକି ପଳେଇ ଆଇଲି। ଥାନାବାଲା ମୋତେ ଗୋଡ଼େଇ ହିନ୍ତି ବାଡ଼ିବାକୁ।
ତମେ ମାସ୍କ ପିନ୍ଧିନ, ପଳେଇଛ ଗଛ ଯାଏ ଦୌଡ଼ି ଦୌଡ଼ିକା। ସେ ଗଛକୁ ଯିବା ପୂର୍ବରୁ ଗଛ ଯାଏ ତମେ ମାସ୍କ ପିନ୍ଧିଥାନ୍ତ, ଆଉ ସେ ଯେଉଁ ସାନିଟାଇଜର ୟୁଜ୍ କରିଥାନ୍ତ, ତାପରେ ଯାଇଥାନ୍ତ ନା। ପାଣି ବୋତଲଟା ଖାଲି ଧରିକି ପଳେଇଛ, ଡୋଡ଼େଇକି ପିଇବ, ତାପରେ ଦୌଡ଼ି ଲଗେଇବ, ଏ କ'ଣ ସବୁ କାମ?
ମୁଁ ମାସ୍କ ଆଣେ ସିନା, ମୁଁ ଭାବୁଛି ଏ ଯେଉଁ ଗୋରୁ ବିନ୍ଧା ତୁଣ୍ଡି ମୁହଁରେ ପିନ୍ଧିକିରି ଚଳେଇ ବେଲି, ଥାନାବାଲା ସେ କଥା ନ ଶୁଣି ଗୋଟେ ଦେଲେ ଖୋବି। ଖୋବିଲା ବେଳୁ ମୋର ବାପା ଏକଦମ ଦରଦ କରିଦିଅନ୍ତି। ଆଉ କ'ଣ କହିବି ଆଉ ବାପା, ଏ ଯେଉଁ କ'ଣ ମାରିଅନ୍ତି ସାଣ୍ଡେ ନା କ'ଣ କହନ୍ତି, ସେ ବାପା ମିଳିବ କେଉଁଠି?
ମଉସା, ସେଇଟା ସାନିଟାଇଜର ନୁହଁ, ସେଇଟା ସାନିଟାଇଜର। ସେଇଟା ସବୁ ମେଡ଼ିସିନ ଷ୍ଟୋରରେ ମିଳୁଛି। ସେଠୁ ଆଣିକି ଆମେ ହାତରେ ଲଗେଇବା ଏବଂ ଖାଦ୍ୟ ଖାଇବା ପୂର୍ବରୁ ସେଇଟା ଲଗେଇକି ଖାଇବା।
କଦଳୀ କଷ କାଟିକିରି ହାତରେ ମାରିଲେ କ'ଣ ସେ ରୋଗ ଯିବ ନାହିଁ ନା କ'ଣ? ନା ରୋଗ ବେଶୀ ମାଡ଼ି ଆସିକିରି ଇଏ କରିବ, କହିଲୁ ବାପା?
କଦଳୀ କଷରେ କ'ଣ ରୋଗ ନୁହଁ, ସେଠୁ ସାନିଟାଇଜର ୟୁଜ୍ କଲେ କିମ୍ବା ହ୍ୟାଣ୍ଡ ୱାଶ୍ ରୋଗ ଜୀବାଣୁ ମରିଯାଆନ୍ତି।
ଏଇ ତ ମୁଁ ଗଲାବେଳକୁ ମୋ ଛୁଆ ନାତୁଣୀ ମାନେ କ'ଣ କରିଛନ୍ତି, ତାକୁ ବୋଳି ହେଇଛନ୍ତି। ଆଉ ମୋ ପାଇଁ ଦେଖିଲା ବେଳକୁ ମୁଁ ପାଇଲି ନାହିଁ। ମୁଁ କ'ଣ କଲି, ସେ କଦଳୀ କଷର ମାରି ହେଇକିରି ସେଇଆକୁ ଇଏ କରିକି ମୋ ହାତ ଖାଲି ସଲିଲା ଖାଲି। ବାପା ମୁଁ ଆଉ କିଛି ଇଏ କଲି ନାହିଁ, ଖାଲି କାନ୍ଥ ସାରା ଖାଲି ହାତକୁ ଘଷୁଛି ଆଉ। ହଁ।
ନାଇଁ ମଉସା, ସେ କଦଳୀ କଷ ଚଳିବନି। ତମେ ସାନିଟାଇଜର ୟୁଜ୍ କରିବ, ମାସ୍କ ପିନ୍ଧିବ ଆଉ ହ୍ୟାଣ୍ଡ ୱାଶରେ ହାତ ଧୋଇବ।
ତାହେଲେ ଯାଇ ହେବ। ଆଉ ତମେ କହିବ ମୁଁ କଦଳୀ କଷ ଲଗେଇଦେବି, ସେ ସଜନା କଷ ଲଗେଇଦେବି, କାହିଁ ଆଉ ଘରୁ ନେଇକିରି କ'ଣ ଗୋଟେ ସାବୁନ, ଯେଉଁ ସାବୁନ କିଛି ୟୁଜ୍ ହୁଏନି, କୁକୁର ଧୁଆ ସାବୁନ, ତାକୁ ମାରିବ ନା।
ବାପା, ମଝିରେ କ'ଣ ବାହାର କଲେ ଯେ ସେ କ'ଣ ବିଛୁଆତି ଗଛ, ତୁଳସୀ ପତର, ବାଇଟଙ୍କ ଏମିତି ମୁଁ କ'ଣ ଭାବିକିରି ବାଟି ହେଇକି ଦେହ ସାରା ବୋଳି ହେଲି ବାପା। ଖାଲି କୁଣ୍ଡେଇ ହେଲା, ଗଲୁ ହେଲା, ମୁଁ କାନ୍ଥ ଫାନ୍ଥ ଖାଲି ଘଷିକିରି କାନ୍ଥ ଭାଙ୍ଗି ଦେଇଛି ବାପା। କ'ଣ କହିଲ, ସରକାର କୁହନ୍ତି ତୁ କାନ୍ଥ କାହିଁ ଭାଙ୍ଗିଲୁ? ମୁଁ କହିଲି ମୋର ଗଲୁ ହେଲା, ମୁଁ କାନ୍ଥରେ ଘଷୁ ଘଷୁ ଭାଙ୍ଗି ଦେଇଛି ଆଜ୍ଞା। ଏଥିରେ କ'ଣ ମୋର ଆଉ ଅପରାଧ ସାର୍ କୁହନ୍ତୁ?
ହଁ ମଉସା, ତମେ ସାନିଟାଇଜର ୟୁଜ୍ ନ କରିକିରି କଦଳୀ କଷ ମାରିବ, କହିବ ମୋର ଗଲୁ ହେଲା, କାନ୍ଥ ଭାଙ୍ଗିବ, ତମେ କ'ଣ ଷଣ୍ଢ କାନ୍ଥ ବୁଲିକି ଭାଙ୍ଗିବ?
କ'ଣ ଆଉ କହିବି, ଏ ବୁଢ଼ା ବୟସରେ ମୋର ଅଜ୍ଞାନ ହେଲାଣି। ମୁଁ ଗୋଟେ କରୁ କରୁ ଭୁଲ କାମ କରିଦେଲି ବାପା, ଆଉ ସେ ଭୁଲ କରିବି ନାହିଁ।
ହଁ ମଉସା, ତମର ଯେହେତୁ ବୟସ ହେଇଯାଇଛି, ତମ ଦୋଷକୁ ସରକାର ଏବେ କ୍ଷମା କରିବେ। ତମେ ଏଥର ସାନିଟାଇଜର ୟୁଜ୍ କରିବ, ମାସ୍କ ପିନ୍ଧିବ, ସାବୁନ ଲଗାଇବ, ଏସବୁ ଜିନିଷ କରିବା ସହିତ ଦୂରତା ମେଣ୍ଟେନ୍ କରିବ। ଆଉ ଏ ଯେଉଁ ରସି ଲଗେଇବାକୁ ଯାଉଥିଲ, ସେ ରସି ଆଉ ଲଗେଇବାକୁ ଯିବନି। ତମର ଯଦି ହୃଦୟ କାନ୍ଦୁଛି ରଥ ଟଣା ବନ୍ଦ ହେଲା ବୋଲି, ତାହେଲେ ମନ ଭିତରେ ରଥଟା ଟାଣିବ, ଆଉ ଏତେ ବଡ଼ ଭୁଲ କରିବାକୁ ଯିବନି।
ସାପଖିଆ ବେଙ୍ଗଖିଆ ସେଇ ଚୀନ ଦେଶ, ସେଇ ରୋଗ ସୃଷ୍ଟି ସେଇ କରିଛନ୍ତି। ତେଣୁ ଆଉ ଆମର ଜଗନ୍ନାଥ ବି ତାଙ୍କରି ସକାଶେ ଆଉ ଟଣା ହେଇପାରିଲେ ନାହିଁ। ଆଉ ବାପା କ'ଣ କହିବି, ସେ ରୋଗ କେମିତି ଏ ଓଡ଼ିଶାରୁ ଯାଉ, ସେଇ ଚୀନ ଲୋକ ମରିଯାଆନ୍ତୁ ପଛେ ତାଙ୍କରି ଦେଶ ଆଡ଼କୁ ଯାଇକିରି।
ହଉ ଠିକ୍ ଅଛି ମଉସା, ତମରି କଥା ରହିଲା। ଠାକୁର କରନ୍ତୁ, କାଳିଆ ଠାକୁର, ଆମ ଦେଶରୁ କରୋନା ହଟିଯାଉ। ସେ ଚୀନ ଦେଶର ଲୋକ ପଛେ ସିଆଡ଼େ ମରନ୍ତୁ, ଆମ ଦେଶରୁ କେମିତି କରୋନା ହଟିଗଲେ ଆମର ପୁଣି ସେଇ ରଥଯାତ୍ରା ହଉ, ଏତିକି ଠାକୁରଙ୍କ ପାଖରେ ବିନତି। କରୁଣା କରନ୍ତୁ କାଳିଆ ଠାକୁର। ଜୟ ଜଗନ୍ନାଥ।
ଆଉ ବାପା, ସେ ଯେଉଁ କାନ୍ଥ ଭାଙ୍ଗିଦେଲି, ଇନ୍ଦିରା ଆବାସ ମିଳିବ ନାହିଁ?
ଇଏ କ'ଣ କଦଳୀ କଷ ଭାବିଲ ନା?